ଏମିତି କ'ଣ ମାଡ଼ ବାଜିଲା ଯେ ଜଣେ ବେହୋସ ହେଇଗଲା, ସେଇ ଭିତରେ ହତ୍ୟାକାଣ୍ଡ ହେଇଗଲା? ଏଇଟା କେଉଁଠି ନା କେଉଁଠି ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛି। ସମସ୍ତେ ଯୋଜନାବଦ୍ଧ ହତ୍ୟା କରିଛନ୍ତି ରାହୁଲ ମହାରଣାକୁ, ଆଉ ଇଏ ସମସ୍ତେ ଦୋଷୀ, ସମସ୍ତେ ଦାୟୀ। 32 ବର୍ଷର ବାଘ ଖାଇଲା ଭଳିଆ ଟୋକା ଏମାନେ, ମାନେ ପୁରା ଚଢ଼ିଗଲେ ସେମାନେ। ସେ ଯେଉଁମାନେ ଧରା ପଡ଼ିଛନ୍ତି ଫିପି କାଢ଼ି ଯାକ ଖସି ପଳେଇବେନି। ଏଇ ତିନି ଜଣ ଶିବା ଚମ୍ପତିର ଷ୍ଟେଟମେଣ୍ଟ ଯଦି ଏକ୍ଜାମିନ୍ କରିବେ ଆପଣ, ମାଜିଷ୍ଟ୍ରେଟ୍ ଏକ୍ଜାମିନ୍ କରିବ, ଜଣାପଡ଼ିବ ଏ ସବୁ ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି। ସେମାନେ କ'ଣ କେହି ଆସିଲେନି? ତା ଭିତରୁ ଜଣେ ଷ୍ଟେଟମେଣ୍ଟ ଦେଉଛି 3 ଦିନ ପରେ ଆସିକି, ଯେତେବେଳେ ହତ୍ୟା ହେଇଯିବାର 3 ଦିନ ପରେ ଆସିକି ଆସୁଛି, କହୁଛି କେମିତି ଦୁର୍ଘଟଣା, କେମିତି ହତ୍ୟା କରିଦେଉଛନ୍ତି ଆଉ ସାହସ କେଉଁଠୁ ଆଣୁଛନ୍ତି? ପ୍ରଥମ କଥା ହେଲା ସାହସ କେଉଁଠୁ ଆଣୁଛନ୍ତି? ଏମାନେ ନିଶ୍ଚୟ ଗୋଟେ ପ୍ଲାନ୍ କଲେ। କ'ଣ କହିବା ଯାଇ ମିଡ଼ିଆ ଆଗରେ? କହିବା ମୁଁ ବେହୋସ ହେଇଗଲି, କାହିଁକିନା ମୁଁ ଦେଖିଥିଲେ ସିନା ମୋତେ I ୱିଟନେସେସ୍ କହିବେ। ଦୂରରୁ ଦେଖିଲୁ କ'ଣ ଗୋଟେ ହେଉଛି, ଆଉ ସେ ଯେଉଁ ଜାମୁକୋଳି କଲର୍ ଟି ସାର୍ଟ ପିନ୍ଧିଥିଲା, ସେ ଟି ସାର୍ଟରୁ ଜଣା ପଡ଼ିଲାନି ରକ୍ତ ବହୁଛି ବୋଲି। ଏଇଟା ହେଲା ଦ୍ୱିତୀୟ, ଯେଉଁଟାକି ପୁରା ମିଛ କଥା କହୁଛନ୍ତି, ଡାହା ମିଛ କହୁଛନ୍ତି। ଶିବା ଚମ୍ପତି ମାଡ଼ଗୋଳ କଲା, ଶିବା ଚମ୍ପତି ସହିତ ସେମାନେ ମାଡ଼ଗୋଳ ହେଲେ, ଯିଏ ବଞ୍ଚେଇବାକୁ ଗଲା, ରାହୁଲ ବଞ୍ଚେଇବା ପାଇଁ ଯାଇଥିଲା, ତାକୁ ଛୁରୀ ଭୁସି ଦେଲେ। ଆଉ କେମିତି ମରା ହେବ ନା ଆମେ ତୁ ମାରିଲା ପରେ ଆମେ କହିବୁ ଆମେ ଆଜ୍ଞା ତାକୁ ଦେଖିନୁ, ମୁଁ ବେହୋସ ହେଇଗଲି, ଆଉ କିଛି I ୱିଟନେସେସ୍ ମିଳିବନି, ଆଉ ସେମିତି କିଛି ଏଭିଡେନ୍ସ ନଥିବ, ଆମେ ତୋତେ 4 ମାସ 5 ମାସ ପରେ ବେଲ୍ କରେଇକି ତାପରେ ତୋତେ ଏକୁଟାଲ କରେଇଦେବୁ। ଶିବା ଚମ୍ପତି ବି ବେହୋସ ହେଇଗଲା, ଆଉ ଯିଏ ବଞ୍ଚେଇବାକୁ ଯାଇଥିଲା ରାହୁଲ ମହାରଣା ଆଜ୍ଞା ହତ୍ୟା ହେଇଗଲା, ତାକୁ ଛୁରୀ ଭୁସିକି ହତ୍ୟା କରିଦେଲେ। ଏଇଟା ଟିକେ ଆପଣମାନଙ୍କୁ ଟିକେ ଡାଉଟ୍ ଲାଗୁନି? ଆଶ୍ଚର୍ଯ୍ୟ ଲାଗୁଛି କି ଗୋଟେ ଛୋଟ ଘଟଣାରୁ, ଛୋଟ କଥାରୁ, କଟାକଟିରୁ ଏମିତି କ'ଣ ଜଣକୁ ଛୁରୀ ଭୁସି ଦେଇକି ମାରିଦେବେ? ମାନେ ଆମ ସମାଜ ପ୍ରତି ଥିବା ଭୟ, ସମାଜ ପ୍ରତି ଥିବା ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେଉଁ ଭାବରେ ଆଇନ ପ୍ରତି ଥିବା ଆମର ଗୋଟେ ସମ୍ମାନ କେଉଁଠି ନା କେଉଁଠି ଆଉ ନାହିଁ ଭଳିଆ ଜଣାପଡ଼ୁଛି। ଆଉ ଯେଉଁ ଭାବରେ ରାହୁଲ ମହାରଣାଙ୍କ ଘଟଣାଟା ଆପଣ ଦେଖିବେ, ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ ଆପଣ ଶୁଣନ୍ତୁ। କାହିଁକି ତାଙ୍କର ସ୍ତ୍ରୀ ବର୍ତ୍ତମାନ ବିଧବା ହେଇଗଲେ, 3 ମାସର ବିବାହିତା ଗୋଟେ ସଂସାର ଉଜୁଡ଼ିଗଲା। 3 ମାସର ତାଙ୍କ ମାଆଙ୍କର ଆକୁଟ ଚିତ୍କାର ଶୁଣନ୍ତୁ, ଯେଉଁ ଦୁଃଖରେ ସେ ରଡ଼ି ଛାଡ଼ିକି କହୁଛନ୍ତି ମୋ ରାହୁଲ କୁଆଡ଼େ ଗଲା। ସବୁ ଦେଖିଲା ବେଳକୁ ସମସ୍ତଙ୍କ ଘରେ ଆଜ୍ଞା ଆମେ ପୁଅ ଅଛୁ, ଆମ ଘରେ ଆମେ ସ୍ତ୍ରୀ ଅଛୁ, ସମସ୍ତଙ୍କ ଘରେ ମା ଅଛି, କେଉଁଠି ନା କେଉଁଠି ସବୁ ପରିବାର ଦୋହଲିଗଲା। ସବୁ ପରିବାର କେଉଁଠି ନା କେଉଁଠି କାହା ମାଆର ଗୋଟେ ପୁଅ ରାହୁଲ ଭଳିଆ ପୁଅଟେ ଅଛି, ସେ ମା ବର୍ତ୍ତମାନ ଡରିକି ରହୁଛି କି କେଉଁ ସମାଜକୁ କାହା ସାଙ୍ଗରେ ମିଶିବା ପାଇଁ ଛାଡ଼ିବି, କେଉଁଠିକି ଛାଡ଼ିବି, କେମିତି ଦୁର୍ଘଟଣା, କେମିତି ହତ୍ୟା କରିଦେଉଛନ୍ତି ଆଉ ସାହସ କେଉଁଠୁ ଆଣୁଛନ୍ତି? ପ୍ରଥମ କଥା ହେଲା ସାହସ କେଉଁଠୁ ଆଣୁଛନ୍ତି? ଆପଣ ନିଜେ ଦେଖନ୍ତୁ ତାଙ୍କ ସ୍ତ୍ରୀଙ୍କର ଷ୍ଟେଟମେଣ୍ଟ, ଗୋଟେ ଗୋଟେ ତାଙ୍କ ସ୍ତ୍ରୀଙ୍କର ଷ୍ଟେଟମେଣ୍ଟ। ପ୍ରଥମ ଷ୍ଟେଟମେଣ୍ଟ କହୁଛି ପୋଲିସ ଆଜ୍ଞା ଅଭିଯୋଗ ମୁଁ ଯାହା କରୁଛି ପୋଲିସ ତା ଅନୁସାରେ ତଦନ୍ତ କରୁନି। କାହିଁକି ଜଣଙ୍କର ୱାଇଫ୍, ରାହୁଲ ମହାରଣାଙ୍କର ୱାଇଫ୍ କାହିଁକି ଅଭିଯୋଗ ଆଣୁଛନ୍ତି ପୋଲିସ ପ୍ରଶାସନ, ପୋଲିସ ବିରୁଦ୍ଧରେ? ୟାକୁ ପ୍ରଥମେ ଆମେ ଆଲୋଚନା କରିବାକୁ ପଡ଼ିବ। ଯଦି ଦେଖିବା ରାହୁଲ ମହାରଣାଙ୍କର ହତ୍ୟା ଯେଉଁ ଭାବରେ କରାଗଲା, ଏଇଟା ଟୋଟାଲ ଯେଉଁ କହନ୍ତି ପ୍ରି ପ୍ଲାନ୍, ସୁଚିନ୍ତିତ ହତ୍ୟା ବୋଲି କହିବା। କାହିଁକି ନା ଜଣକୁ ଛୁରୀ ଆଜ୍ଞା ଗୋଟେ ଛାତିର କେଉଁ ଜାଗାରେ ଭୁସିଲେ ଜଣେ ବଞ୍ଚିପାରିବ, ଏଇଟା ଡକ୍ଟର ମଧ୍ୟ ଜାଣିଛନ୍ତି। ଆପଣ ହାତକୁ ଭୁସି ଦେଇପାରନ୍ତି, ଆପଣ କେଉଁଠି ଗୋଟେ ଏମିତି କଟ୍ କରିପାରିବେ, କିନ୍ତୁ ପର୍ଟିକୁଲାର ଛାତିର ଗୋଟେ ପୋର୍ସନକୁ ଆପଣ ଯଦି ଭୁସି ଦେବେ ଆଜ୍ଞା, ସେ ଲୋକ ଡେଥ୍ ହେବ, ତାର ଆଉ ବଞ୍ଚିବାର କୌଣସି ପ୍ରକାର ମାନେ there is no any option for the, ମାନେ ବଞ୍ଚିବା ପାଇଁ ତା ପାଖେ ଆଉ କୌଣସି ଚିକିତ୍ସା ଦରକାର ପଡ଼ିବନି, ମାନେ ସେ ଡେଥ୍ ହିଁ ହେବ। ମାନେ ସେମାନେ ଜାଣିଛନ୍ତି, ଆଉ ସେମାନେ ଯେଉଁ କହନ୍ତି ହାର୍ଡ଼କୋର୍ କ୍ରିମିନାଲ, ଆଣ୍ଡ ସେମାନେ ପୁରା ଜାଣିଛନ୍ତି କି ଆମେ କେଉଁଠି ଆକୁ ଛୁରୀଟା ଭୁସିବୁ। ଏଇ ଯେଉଁ ମାଇଣ୍ଡ ଆପଣ କହିଲେ, ଯେଉଁ ସଚେତନ ମାଇଣ୍ଡ ଆମର କ୍ରିମିନାଲରେ କୁହାଯାଏ, ଏମାନେ ସବୁ ଆଗରୁ କଥାବାର୍ତ୍ତା ହେଇଛନ୍ତି। ଏମାନେ ଆଗରୁ ଆସିକି 3 ମାସ ପାଇଁ ସେ ଜାଗାରେ ଥିଲେ। କ'ଣ ପାଇଁ ଥିଲେ ନା ଆମେ ରାହୁଲକୁ ମାରିବା ପାଇଁ ହିଁ ଥିଲୁ। ଆଉ ରାହୁଲକୁ କେମିତି ମାରିବୁ ନା ଏମିତି ଗୋଟେ ହକି କ'ଣ ହୋଲି ପାଇଁ ଆମେ ଡାକିବୁ। ଆଉ ଯେଉଁମାନେ ସାଙ୍ଗ ସାଙ୍ଗରେ ଥିଲେ, ପ୍ରଥମ ଭୁଲ ତ ରାହୁଲ ସାଙ୍ଗମାନେ କେମିତି କେଉଁ ସାଙ୍ଗ ସାଙ୍ଗେ ସାଙ୍ଗ ହେବା, କେଉଁ ସାଙ୍ଗକୁ ଆମେ ସାଙ୍ଗ ହେବାନି, ସେ ସାଙ୍ଗକୁ ଚିହ୍ନିବା ଭୁଲ କଲା। ଯଦି ମୁଁ ପ୍ରଥମ ଭୁଲ ମୋତେ ଯଦି କହି ପଚାରିବେ ତାଙ୍କ ମ୍ୟାଡ଼ାମକୁ, ମୁଁ କହିବି ଭଉଣୀ, ତୁମ ସ୍ୱାମୀ କେଉଁଠି ନା କେଉଁଠି ସାଙ୍ଗ ଚିହ୍ନିବା ଭୁଲ କରିଦେଲେ। କିଏ ଥାଏ ନା, କିଏ ରାମ କିଏ ରାବଣ ଭିତରେ ଆମେ ତଫାତ କରିବା ଦରକାର ଅଛି। ତେଣୁ ସେ ସାଙ୍ଗ ଚିହ୍ନି ପାରିଲେ ନାହିଁ ସେ ରାହୁଲ। ସେଇଟା ପ୍ରଥମ ଭୁଲ ଯେଉଁଟା ହେଇଗଲା, ଯେଉଁଟା ତାଙ୍କ ଜୀବନରେ ଆଜି ଏ ଦୁଃଖ ଆସିଲା, ସେ ସାଙ୍ଗକୁ ଆଖି ବନ୍ଦ କରିକି ବିଶ୍ୱାସ କଲେ। ଏଇଟା ହେଲା ପ୍ରଥମ ଭୁଲ ଥିଲା ରାହୁଲଙ୍କର ଆଉ ତାଙ୍କ ପରିବାରଙ୍କର। ଆଉ ଯେଉଁଟା ଏବେ ତାଙ୍କର ଘଟଣା ତ ଘଟିଯାଇଛି, ଆମେ କେମିତି ତାଙ୍କୁ ନ୍ୟାୟ ମିଳିବ ସେଇ ଦିଗରେ ଆମେ ଆଲୋଚନା କରିବା। ଯେଉଁ ତାଙ୍କ ସାଙ୍ଗମାନେ ଯେଉଁ ହଠାତ୍ କିନା ତାଙ୍କୁ ନେଇଗଲେ, ମେଡ଼ିକାଲକୁ ନେଇଗଲେ, ସେଠି ମେଡ଼ିକାଲରେ ଯେଉଁ ଭାବରେ ଅଲରେଡ଼ି ଡେଥ୍ ହେଇଯାଇଥିଲା, କିନ୍ତୁ ଯେଉଁ ତିନି ସାଙ୍ଗ ତାଙ୍କ ପାଖରେ ଥିଲେ, ସେମାନେ ଏତେ ଯୁବକ ହଟା କଟା ଥିଲେ, କ'ଣ ଚାହିଁଥିଲେ କ'ଣ ସତରେ ରାହୁଲକୁ କିଏ ବଞ୍ଚେଇ ପାରିନଥାନ୍ତେ? ଆଜ୍ଞା ଏଠି ପୁରା ଆପଣ ଯଦି ମୋତେ ମାରିବାକୁ ଆସିବେ, ଏଠି ପୁରା ଚାରିଟା ଲୋକ ଯଦି ଘେଡ଼େଇ ଯିବେ, ଆପଣ ବା ଡରିକି ପଳେଇବେ। ଯଦି ଏଠି ମୋତେ କିଏ ଆକ୍ରମଣ କରିବାକୁ ଆସିବେ, ଏଠି ଚାରିଟା ବୁଢ଼ା ଯଦି ବି ଆସିବେ ନା ମୋତେ ମୋ ପାଖକୁ, ସେମାନେ ଡରିକି ପଳେଇବେ। କିନ୍ତୁ ଏ ତିନି ଜଣ ଯେଉଁ ତାଙ୍କର ସାଙ୍ଗ କହୁଛନ୍ତି, ଯେଉଁ ସାଙ୍ଗମାନେ ବସି ଖଟି କରୁଥିଲେ, ସେଇ ଖଟି ମାନେ ଖଟି ଜାଗାରେ ସେମାନେ କ'ଣ କେହି ଆସିଲେନି? ତା ଭିତରୁ ଜଣେ ଷ୍ଟେଟମେଣ୍ଟ ଦେଉଛି 3 ଦିନ ପରେ ଆସିକି, ଯେତେବେଳେ ହତ୍ୟା ହେଇଯିବାର 3 ଦିନ ପରେ ଆସିକି ଆସୁଛି, କହୁଛି
ମାନେ ତାଙ୍କ ମା, ତାଙ୍କ ସ୍ତ୍ରୀ ଯେତେବେଳେ କହୁଛନ୍ତି, ଶିବାକୁ ଦୋଷ ଦଉଛନ୍ତି, ସେତିକିବେଳେ ଶିବା ଆସୁଛି।
ହଁ, ଶିବା ଚମ୍ପତିକି ଯେତେବେଳେ ଦୋଷ ଦେଉଛନ୍ତି, ଶିବା ଚମ୍ପତି ଯେଉଁ ଷ୍ଟୋରିଟା ଆସି କହୁଛନ୍ତି ଆଜ୍ଞା ମୁଁ ବେହୋସ ହେଇଗଲି, ସେ କ'ଣ କହିଲେ?
I ୱିଟନେସେସ୍ ଖୋଜା ପଡ଼େ କି ଯଦି ସେମାନେ ଥିଲେ, କାରଣ ସିସିଟିଭିରେ ଫୁଟେଜ୍ରେ ଅଛି ତିନି ଜଣ ତାଙ୍କୁ ନେଇକି ଯାଉଛନ୍ତି ରାହୁଲ ମହାରଣାକୁ। ସେ ଦେଖିଲେ ଆଉ ଆମେ ଖସି ପାରିବୁନି, କାରଣ ଆମେ ଅଲରେଡ଼ି ରାହୁଲକୁ ବସେଇଛୁ ଆମ ସ୍କୁଟିରେ, ଆମେ ନେଇକି ଯାଉଛୁ। ତ ଏମାନେ କ'ଣ କଲେ? ନିଶ୍ଚୟ ଯାହା ମୁଁ ଗୋଟେ କ୍ରିମିନାଲ ଲୟର ହିସାବରେ କହୁଛି, ଏମାନେ ନିଶ୍ଚୟ ଗୋଟେ ପ୍ଲାନ୍ କଲେ। କ'ଣ କହିବା ଯାଇ ମିଡ଼ିଆ ଆଗରେ କହିବା ମୁଁ ବେହୋସ ହେଇଗଲି, କାହିଁକିନା ମୁଁ ଦେଖିଥିଲେ ସିନା ମୋତେ I ୱିଟନେସେସ୍ କହିବେ। ତ କ'ଣ ନା ମୁଁ ବେହୋସ ହେଇଗଲି, ମୁଁ ଜାଣିନି ଆଜ୍ଞା କିଏ ମର୍ଡ଼ର କରିଛି, ମୁଁ ଆଖି ଖୋଲିଲା ବେଳକୁ ରାହୁଲ ଛାତିରେ ଛୁରୀ ଭୁସି ଯାଇଛି। ଏଇଟା ହେଲା ଫାଷ୍ଟ, ଯେଉଁଟାକି ପୁରା ସନ୍ଦେହ ଆସୁଛି ସେ ଚମ୍ପତି ଉପରେ, ଶିବା ଚମ୍ପତି ଉପରେ। ତାର ସାଙ୍ଗମାନେ ଯେଉଁ କହିଲେ ଆମେ ଦୂରରୁ ଦେଖିଲୁ କ'ଣ ଗୋଟେ ହେଉଛି, ଆଉ ସେ ଯେଉଁ ଜାମୁକୋଳି କଲର୍ ଟି ସାର୍ଟ ପିନ୍ଧିଥିଲା, ସେ ଟି ସାର୍ଟରୁ ଜଣା ପଡ଼ିଲାନି ରକ୍ତ ବୋହୁଛି ବୋଲି।
ଖାଲି ହାତ ମୁଠା।
ଏଇଟା ହେଲା ଦ୍ୱିତୀୟ, ଯେଉଁଟାକି ପୁରା ମିଛ କଥା କହୁଛନ୍ତି, ଡାହା ମିଛ କହୁଛନ୍ତି। ତୃତୀୟ କଥା କହିଲା ଜଣେ ଜଣା ପଡ଼ିଲାନି ସେ ଛୁରୀ ଧରିଛି କ'ଣ, ମୁଁ ଦୂରରୁ ଯେତେବେଳେ ଦେଖିଲି ଆଜ୍ଞା ସେ ଜାଗାରେ ପୁରା ତମେ ସବୁଦିନ ବସୁଥିଲ, ସେ ଜାଗାରେ ପୁରା ତମେ ସବୁଦିନ ଥିଲ, ଲାଇଟ୍ ସବୁ ତମ ଜଳୁଥିଲା, ତମେ କ'ଣ ଏମିତି କେହି ଜାଣିପାରିଲନି? ତା ମାନେ ହେଲା ଏ ତିନି ଜଣ ଶିବା ଚମ୍ପତିର ଷ୍ଟେଟମେଣ୍ଟ ଯଦି ଏକ୍ଜାମିନ୍ କରିବେ ଆପଣ, ମାଜିଷ୍ଟ୍ରେଟ୍ ଏକ୍ଜାମିନ୍ କରିବ, ଜଣାପଡ଼ିବ ଏ ସବୁ ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି। କେଉଁଠି ନା କେଉଁଠି ଶିବା ଚମ୍ପତି ଆମର ରାହୁଲ ମହାରଣାଙ୍କ ହତ୍ୟା ପଛରେ ଡାଇରେକ୍ଟ ହେଡ୍ ଅଛି। ଆଉ ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ, କାରଣ ତାଙ୍କ ସ୍ତ୍ରୀ ନ୍ୟାୟ ମାଗୁଛନ୍ତି। ସ୍ତ୍ରୀଙ୍କର ଯଦି ଅଭିଯୋଗ ଆପଣ ଶୁଣିବେ, ସ୍ତ୍ରୀ କହୁଛନ୍ତି ପୋଲିସ ପ୍ରକୃତରେ ପ୍ରପର ଇନଭେଷ୍ଟିଗେସନ କରୁନି। ଯେଉଁ ତିନି ଜଣଙ୍କୁ ଧରିଲେ ସେମାନେ ଆଜ୍ଞା ତିନି ଜଣ କେହି ନୁହନ୍ତି।
ପୂର୍ବ କଥାକୁ କାହିଁ ପୋଲିସ ଆଣୁନି?
ପୂର୍ବରୁ ହଁ, ପୂର୍ବ କଥାରୁ ହଁ, ଯଦି ଜଣଙ୍କର ମର୍ଡର ହେଇଛି, ଏ ତିନି ଜଣ ଆଜ୍ଞା କାହିଁକି ମର୍ଡର କରିଲେ ତ ପୁଲିସ ପ୍ରଥମେ ପଚାରେ। ଯେଉଁ ତିନି ଜଣଙ୍କୁ ପୁଲିସ ଆରେଷ୍ଟ କରିଛି, it's May B okay ବୋଲି କହିବା। ଯେଉଁ ତିନି ଜଣଙ୍କୁ ପୁଲିସ ଆରେଷ୍ଟ କରିଛି ଆଜ୍ଞା, ତାଙ୍କର ଇଣ୍ଟେନସନ୍ କ'ଣ, ମୋଟିଭ୍ କ'ଣ? କ'ଣ ଖାଲି ଏମିତି କଥାବାର୍ତ୍ତା ବଚାଶରୁ ଛୁରୀ ଭୁସି ଦେବା? ଏଇଟା କ'ଣ? ପୁଲିସ କ'ଣ ନିଜ ଇନଭେଷ୍ଟିଗେସନ ତଦନ୍ତ ଏତେ ପୋର କରୁଛି କି ଜଣେ କଥାବାର୍ତ୍ତାରେ ଆଜ୍ଞା ଜଣେ ଜଣଙ୍କୁ ଛୁରୀ ଭୁସି ଦେବ?
ତାପରେ ତିନି ଜଣଙ୍କୁ ଭୁସିଲେନି, ଚତୁର୍ଥ ଜଣଙ୍କୁ ଭୁସିଦେଲେ।
ତାପରେ ଯିଏ ବଞ୍ଚିବା ପାଇଁ ଯେଉଁ ଶିବା ଚମ୍ପତି ପୁଣି ତାଙ୍କ ସହିତ ମାଡ଼ଗୋଳ କଲା, ଶିବା ଚମ୍ପତି ମାଡ଼ଗୋଳ କଲା, ଶିବା ଚମ୍ପତି ସହିତ ସେମାନେ ମାଡ଼ଗୋଳ ହେଲେ, ଯିଏ ବଞ୍ଚିବାକୁ ଗଲା, ରାହୁଲ ବଞ୍ଚିବା ପାଇଁ ଯାଇଥିଲା, ତାକୁ ଛୁରୀ ଭୁସି ଦେଲେ। ଟିକେ ଘଟଣାଟା ସନ୍ଦେହ ଲାଗୁଛି, କୋଉଠି ନା କୋଉଠି ଜଣାପଡ଼ୁଛି ଏ ଯେତେ ଜଣ ଥିଲେ ସମସ୍ତେ ମିଶିଥିଲେ ରାହୁଲ ମହାରଣାକୁ ମାରିବା ପାଇଁ, ସମସ୍ତେ ଯୋଜନାବଦ୍ଧ ହତ୍ୟା କରିଛନ୍ତି ରାହୁଲ ମହାରଣାକୁ। ଆଉ ଏ ସମସ୍ତେ ଦୋଷୀ, ସମସ୍ତେ ଦାୟୀ, ସାଙ୍ଗମାନେ।
ସମସ୍ତେ ମାନେ ସାଙ୍ଗ ବି।
କାହିଁକି ନା ଯଦି ରାହୁଲ ମହାରଣାକୁ ଆଜ୍ଞା ଜଣ, ଯଦି ରାହୁଲ ମହାରଣା ଆଜ୍ଞା ଶୁଣନ୍ତୁ, ରାହୁଲ ମହାରଣା ଯଦି ଶିବା ଚମ୍ପତିକି ବଞ୍ଚିବା ପାଇଁ ଗଲା, ରାହୁଲ ମହାରଣା ଉପରେ ଯେତେବେଳେ ଆକ୍ରମଣ କଲେ, ଶିବା ଚମ୍ପତି ମାନେ ବଞ୍ଚିବାକୁ ଗଲେନି? ଏମାନେ କ'ଣ ବେହୋସ ହେଇକି ଏମିତି ପଡ଼ିଯାଇଥିଲେ? ଆପଣ ଥରେ ଭାବନ୍ତୁ, ଯେତେବେଳେ ଶିବା ଚମ୍ପତି ଉପରେ ଆକ୍ରମଣ କରିବା ପାଇଁ ଗଲେ, ରାହୁଲ ମହାରଣା ମାନେ ଗୋଡ଼େଇ ଗଲେ, ସେ ଫୋନ୍ କରୁଛି ଭାଇ ଆସ, ପଡ଼ିଆକୁ ଆସ। ଯଦି ଯେତେବେଳେ ରାହୁଲ ମହାରଣା ଉପରକୁ ଆକ୍ରମଣ କଲେ, ଏମାନେ କ'ଣ କିଛି କଲେ? ଏମାନେ ପୁରା ଟୋକା ଯାକ, ସେ 32 ବର୍ଷର ବାଘ ଖାଇଲା ଭଳିଆ ଟୋକା ଏମାନେ, ମାନେ ପୁରା ଚଢ଼ିଗଲେ ସେମାନେ। ସେ ଯେଉଁମାନେ ଧରା ପଡ଼ିଛନ୍ତି ଫିପି କାଢ଼ି ଯାକ ଖସି ପଳେଇବେନି, ଦୌଡ଼ି ପଳେଇନତେ ଏମାନେ ଆଜ୍ଞା? କେହି ବି ସତ କଥା କହିବି, ରାହୁଲ ମହାରଣାକୁ କେହି ବି ସାହାଯ୍ୟ କଲେ ନାହିଁ ସେ ଯେଉଁ ହତ୍ୟା କରିବା ପାଇଁ। ଏମାନେ କେଉଁଠି ନା କେଉଁଠି ଜାଣି ଶୁଣିକି ରାହୁଲ ମହାରଣାକୁ ହତ୍ୟା କରିଛନ୍ତି। ଯେ କଥା ଭିତରେ କମ୍ପ୍ଲିଟଲି କଣ୍ଟ୍ରାଡିକ୍ଟ ଅଫ୍ ଷ୍ଟେଟମେଣ୍ଟ ରହୁଛି ପୁରାରୁ ପୁରା। ଯେଉଁ ଭାବରେ ଶିବା ଚମ୍ପତି, ସଚିନ ସମସ୍ତଙ୍କର ଷ୍ଟେଟମେଣ୍ଟକୁ ଯଦି ଦେଖିବା, ଏକ୍ଜାମିନ୍ କଲେ ଜଣାପଡ଼ିବ। ଏକ୍ଜାମିନ୍ ପୁଲିସ ସେମାନଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ଼ କରିକି ମାଜିଷ୍ଟ୍ରେଟ୍ ଏକ୍ଜାମିନ୍ କରିବା ଦରକାର ଅଛି। ଏକ୍ଜାମିନ୍ କଲେ ମାନେ ଜଣାପଡ଼ିବେ କେଉଁଠି ସମୟରେ ଫୋନ୍ କରିଥିଲେ, କେଉଁ ସମୟରେ ଶିବାକୁ ରାହୁଲକୁ କିଏ ଡାକିଥିଲା, ଆଉ ଏମାନେ ଯେତେବେଳେ ଥିଲେ କାହିଁକି ଶିବା ଲେଟ୍ରେ ଆସିଲା। ଆଉ ଶିବା ଲେଟ୍ରେ ଆସିଲା, ଯେଉଁ ବେହୋସ ହେଇଯିବାଟା କହିଲା ଯେଉଁ ଭାବରେ, ସେଇଟା କେଉଁଠି ନା କେଉଁଠି ଆକ୍ସେପ୍ଟେବଲ୍ ନୁହେଁ। ପୁଲିସର ମୁଁ ଜାଣିନି ପୁଲିସ କେତେ ଏ ତଦନ୍ତଟାକୁ କେଉଁ ଭାବରେ ପୁଲିସ ନେଉଛନ୍ତି, କିନ୍ତୁ ସାଧାରଣ ଗୋଟେ ଓକିଲକୁ ଆପଣ ପଚାରିବେ, ଗୋଟେ କ୍ରିମିନାଲ ଲୟରକୁ, ସେମାନେ ବି ହସିବେ। କ'ଣ ନା ଗୋଟେ ପିଲାଟା, ଗୋଟେ ଏଡ଼େ ବଡ଼ ଶିବା ଚମ୍ପତି ବି ବେହୋସ ହେଇଗଲା, ଆଉ ଯିଏ ବଞ୍ଚିବାକୁ ଯାଇଥିଲା ରାହୁଲ ମହାରଣା ଆଜ୍ଞା ହତ୍ୟା ହେଇଗଲା, ତାକୁ ଛୁରୀ ଭୁସିକି ହତ୍ୟା କରିଦେଲେ। ଏଇଟା ଟିକେ ଆପଣମାନଙ୍କୁ ଟିକେ ଡାଉଟ୍ ଲାଗୁନି? ଏଇଟା ତ ଜେନେରାଲ ସାଧାରଣ ଲୋକ ମଧ୍ୟ ଡାଉଟ୍ କରିପାରିବେ, କାରଣ ଆପଣ ଅନେକ ଗୁଡ଼ିଏ କ୍ରିମିନାଲ କେସେସ୍ ପଢ଼ିଥିବେ କି I ୱିଟନେସେସ୍ ଯଦି ଥିବ ସେମାନେ ଖସି ପାରିବେ ନାହିଁ। କାରଣ I ୱିଟନେସେସ୍ କିଏ? ଆଉ ଶିବା ଚମ୍ପତି। ଯଦି ଶିବା ଚମ୍ପତି ଷ୍ଟେଟମେଣ୍ଟ ଦେବେ, ସେଇ ତିନି ଜଣ ଫାଶୀ ପାଇଯିବେ, ଆଜୀବନ କାରାଦଣ୍ଡ ପାଇଯିବେ। ତ ଶିବା ଚମ୍ପତି କେଉଁଠି ନା କେଉଁଠି ସେଇ ତିନି ଜଣ ଯଦି ମାନେ ପୋଲିସ ଦ୍ୱାରା ଯଦି ଦଣ୍ଡିତ ହେବେ, ସେ ତିନି ଜଣ କାଳେ ଆଙ୍କ ନାଁ କହିଦେବେ, ଶିବା ଚମ୍ପତିର ନାଁ କହିଦେବେ। ତେଣୁକରି ଶିବା ଚମ୍ପତି ବର୍ତ୍ତମାନ ସେ ତିନି ଜଣଙ୍କୁ ଖସିବା ପାଇଁ ସେ ଯେଉଁ ଷ୍ଟୋରିଟା କଲା କି I ୱିଟନେସେସ୍ କେସ୍ରେ ରହିବେନି, I ୱିଟନେସେସ୍ ରହିଲେ ଆଜ୍ଞା ମନେ ରଖନ୍ତୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ। କାରଣ ସେମାନେ ପଚାରିବେ, ଆଜ୍ଞା ଆପଣ ଦେଖିଛନ୍ତି ହତ୍ୟା? ନା ଆଜ୍ଞା ଆମେ ତିନି ଜଣଙ୍କୁ ଦେଖିଛୁ ପୁରା। ନା ତାହେଲେ ଏମାନେ ଆଉ ପୋଲିସ ଦ୍ୱାରା କ'ଣ ମାଜିଷ୍ଟ୍ରେଟ୍ ମଧ୍ୟ ଆଉ ଏମାନଙ୍କୁ ଖସେଇ ପାରିବନି। ତ ଇଏ ତିନି ଜଣଙ୍କର, ସଚିନଙ୍କର ଷ୍ଟେଟମେଣ୍ଟ, ଶିବା ଚମ୍ପତିର ଷ୍ଟେଟମେଣ୍ଟ ଯାହା ଜଣାପଡ଼ୁଛି, ଯେଉଁ ତିନି ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ବଞ୍ଚେଇବା ପାଇଁ ଇଏ ପୁରା ସ୍କ୍ରିପ୍ଟ କରିକି ଆସିଛନ୍ତି କି ଆମେ ବେହୋସ ହେଇଗଲେ, ଆମେ ଆଉ କେଉଁ I ୱିଟନେସେସ୍ ଦେଖିନୁ, ଆଉ କିଏ ମାରିଛି ଆଜ୍ଞା ଆମେ ଟୋଟାଲ ଜାଣିପାରିନୁ। ତେଣୁକରି ଯେଉଁ କହନ୍ତି କି ୱିଦାଉଟ୍ ଏନି ଯେଉଁ ବେନିଫିଟ୍ ଅଫ୍ ଡାଉଟ୍ରେ କେଉଁଠି ନା କେଉଁଠି ଶିବା ଚମ୍ପତି ସେ ତିନି ଜଣଙ୍କୁ ଖସିବା ପାଇଁ ବାଟ କରୁଛି। ଆଉ ଏଇଥିରୁ ଜଣାପଡ଼ୁଛି କି ପ୍ରଥମରୁ ସବୁ ମିଳିତ ହେଇକି ଆସିଥିଲେ ରାହୁଲ ମହାରଣାକୁ ହତ୍ୟା କରିବା ପାଇଁ। ଆଗରୁ, ବହୁତ ଆଗରୁ ସେମାନଙ୍କୁ ସବୁ ରଖାଯାଇଥିଲା। ଆଉ କେମିତି ମରା ହେବ ନା, ଆମେ ତୁ ମାରିଲା ପରେ ଆମେ କହିବୁ ଆମେ ଆଜ୍ଞା ତାକୁ ଦେଖିନୁ, ମୁଁ ବେହୋସ ହେଇଗଲି, ଆଉ କିଛି I ୱିଟନେସେସ୍ ମିଳିବନି, ଆଉ ସେମିତି କିଛି ଏଭିଡେନ୍ସ ନଥିବ, ଆମେ ତୋତେ 4 ମାସ 5 ମାସ ପରେ ବେଲ୍ କରେଇକି ତାପରେ ତୋତେ ଏକୁଟାଲ କରେଇଦେବୁ। କାରଣ
ଆପଣଙ୍କୁ ଲାଗୁଛି କି ଶିବା ଚମ୍ପତି ଯୋଉଦିନ ବେହୋସ ହେଲେ, ଯେତେ ଯୋଉ ଟାଇମରେ, ତାପରେ ମେଡିକାଲ ଯାଇଥିବେ ନା ନାଇଁ? ଯାଇନଥିବେ?
ସେ ମେଡ଼ିକାଲ ଏଇଥିପାଇଁ ଯାଇନଥିବେ କାହିଁକିନା ସେଠି ଷ୍ଟେଟ୍ ମେଡ଼ିକାଲରେ ତାଙ୍କର ରେଜିଷ୍ଟର ରହିବ। ସେ ଏମିତି ଚାଲାକି କଲେ, କହିଲେ ମୁଁ ଘରକୁ ପଳେଇଲି, ଆଉ ଘରେ ଏତେ ଦିନ 72 ଘଣ୍ଟା ମୋ ସ୍ତ୍ରୀ ମୋତେ କହିଲା ଘରେ ରେଷ୍ଟ ନିଅ।
ସେ ତ ଗଣମାଧ୍ୟମ ଆଗରେ କହିଛନ୍ତି ମୁଁ ଯାଇଥିଲି ମେଡିକାଲ, ମତେ ସଚିନ ନେଇକି ଯାଇଥିଲା।
ଏଇ ତାହେଲେ ମେଡ଼ିକାଲରେ ଏଭିଡେନ୍ସ ଥିବ, ମେଡ଼ିକାଲରେ CCTV ଥିବ, ସଚିନଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେବ, ସଚିନ ଆଉ ଆପଣଙ୍କର ଯେଉଁ ଶିବା ଚମ୍ପତି ଷ୍ଟେଟମେଣ୍ଟ ସବୁ ରେକର୍ଡ଼ କରାହେବ, କେଉଁ ସମୟରେ କେଉଁଠିକି କିଏ ନେଇଥିଲା, ଆଉ କେତେବେଳେ ଆପଣ ରାହୁଲକୁ ଦେଖିଲେ ଛୁରୀ ଭୁସି ଦେଲେ, କାରଣ ସବୁ ସେଇ ଜାଗାରେ ହେଇଛି। ଅନ୍ the ସ୍ପଟ୍ରେ ଆଜ୍ଞା ସମସ୍ତେ ପ୍ରେଜେଣ୍ଟ ଥିଲେ।
ଦେଖନ୍ତୁ,
କେହି ଚାହିଁଲେ ବି ପୋଲିସ ପାଖରୁ, କାରଣ ପୋଲିସ ଯଦି ଠିକ୍ ତଦନ୍ତ କରିବ କେହି ବି ବଞ୍ଚି ପାରିବେନି। କାରଣ ଯେତେବେଳେ ମର୍ଡର ହେଲା everyone is present on the spot, ସ୍ପଟ୍ରେ ସମସ୍ତେ ପ୍ରେଜେଣ୍ଟ ଥିଲେ ଯେତେବେଳେ ରାହୁଲ ମହାରଣାକୁ ହତ୍ୟା ହେଇଛି। ଏଇଟା ପ୍ରଥମ ମେନ୍ କାରଣ ପୋଲିସର ଇନଭେଷ୍ଟିଗେସନ ସେଇ ଦିଗକୁ ଯିବ ଯେଉଁମାନେ ସ୍ପଟ୍ରେ ଥିଲେ, ପ୍ରେଜେଣ୍ଟ ଥିଲେ।
ଯୋଉ ତିନି ଜଣ ସ୍ପଟରେ ଥିଲେ ତାଙ୍କରି ପାଖରେ ତ ଥିବ ନା ରାହୁଲଙ୍କ ଫୋନ?
ହଁ,
ତାହେଲେ ରାହୁଲଙ୍କ ଫୋନ ସବୁ ଡିଲେଟ୍ କିଏ କଲା ଆଜ୍ଞା?
ଏଇ ଜିନିଷ ଯେଉଁ ଆପଣ ତାଙ୍କର ୱାଇଫ୍ କହୁଛନ୍ତି ମୋର ସ୍ୱାମୀଙ୍କର ଫୋନ୍ ଡାଟା ଡିଲିଟ୍ ହେଇଯାଇଛି, ଏସବୁ ହ୍ୱାଟ୍ସଆପ୍ ଡିଲିଟ୍, ତାହେଲେ ତା ମାନେ ହେଲା କେଉଁଠି ନା କେଉଁଠି ପୁରା ରାହୁଲ ମହାରଣାକୁ ହତ୍ୟା ହେଇଛି, ପ୍ରି ପ୍ଲାନ୍ କରାହେଇଛି, ଯୋଜନାବଦ୍ଧ ହତ୍ୟା ହେଇଛି।
ହ୍ୱାଟ୍ସଆପ୍ ପ୍ରି ପ୍ଲାନ୍।
ଆଉ ଯାହା ତାଙ୍କ ସେ ଭଉଣୀଙ୍କର କଥା ଶୁଣୁଥିଲେ, ସେ ଭଉଣୀ କହୁଛନ୍ତି ମୋ ସ୍ୱାମୀକି ଏବେ ଯାଏ ନ୍ୟାୟ ମିଳିନି, ପୋଲିସ ଠିକ୍ରେ ତଦନ୍ତ କରୁନି। ଆମେ ବି ନିବେଦନ କରିବା, ମୁଁ ବି ପୋଲିସକୁ ଆବେଦନ କରୁଛି, ନିବେଦନ କରୁଛି, ମୋହନ ମାଝୀକୁ ରିକ୍ୱେଷ୍ଟ କରୁଛି କି ଯଦି ସରକାର ରାଜଧାନୀ ରାସ୍ତା ଉପରେ ଯଦି ଏମିତି ହତ୍ୟା ହେଇଯିବ, ଆପଣ ଦେଖିବେ ସୁଖଦେବ ବୋଲି ଗୋଟେ ଥିଲା, ତାକୁ ହତ୍ୟା ହେଇଗଲା, ତାର ମଧ୍ୟ କୌଣସି ପ୍ରକାର ନାହିଁ, ତାପରେ ରାହୁଲ ପରେ ସେମ୍ ହତ୍ୟା ଘଟୁଛି।
ରାହୁଲ ପରେ ତିନି ତିନିଟା ମର୍ଡର
ଯଦି ଆମକୁ ସୁରକ୍ଷା ଦେଇପାରିବେନି ସରକାର, ଯଦି ନ୍ୟାୟ ଦେଇପାରିବେନି, ତାହେଲେ ଆମେ କ'ଣ କହିବା? ସାଧାରଣ ଜନତା ଆମେ କେଉଁ ଆଶା କେଉଁ ଆଧାରରେ ଆମେ ଗୋଟେ ସରକାରକୁ ଭୋଟ ଦେଇଛୁ? ତେଣୁକରି ମୋର ସବୁବେଳେ ଗୋଟିଏ ଜିନିଷ ରହେ, ଆମ ରାଜ୍ୟ ଯେମିତି ବି ହଉ law and order situation maintain କରିବା ଦାୟିତ୍ୱ ହେଲା ମୁଖ୍ୟମନ୍ତ୍ରୀଙ୍କର, ଆଉ ତାଙ୍କ ହାତରେ ଗୃହ ଦାୟିତ୍ୱ ରହୁଛି। ଯେତେବେଳେ ପୋଲିସ ଯଦି ଠିକ୍ରେ ତଦନ୍ତ କରିବ ନାହିଁ, ଜଣକୁ ନ୍ୟାୟ ମିଳିବ ନାହିଁ। ତେଣୁକରି ରାହୁଲ ମହାରଣାଙ୍କ ହତ୍ୟାରେ ଯଦି ତାଙ୍କର ୱାଇଫ୍ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ସାଟିସ୍ଫାଏ ନୁହନ୍ତି, ସେ କୋର୍ଟରେ ପିଟିସନ୍ ଫାଇଲ୍ କରନ୍ତୁ, ଆଉ ଥରେ ଇନଭେଷ୍ଟିଗେସନ୍ ଯେଉଁଠି ଯେଉଁଠି ଅବହେଳା ହେବ ସେ ଇନଭେଷ୍ଟିଗେସନ୍ ତଦନ୍ତ ପାଇଁକି ମାଜିଷ୍ଟ୍ରେଟ୍ ପାଇଁ ପିଟିସନ୍ କରିକି ସମସ୍ତଙ୍କର ଷ୍ଟେଟମେଣ୍ଟକୁ, ମୁଁ ଆଉ ଥରେ କହୁଛି ଏଇଟା ତାଙ୍କୁ ବହୁତ ହେଲ୍ପ ହେବ, ସମସ୍ତଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ଼ କରିକି ଏକ୍ଜାମିନ୍ କରନ୍ତୁ ମାଜିଷ୍ଟ୍ରେଟଙ୍କ ଦ୍ୱାରା। ନାଇଁ, ଏଇଟା ଜଣାପଡ଼ୁଛି ପ୍ରିଲିମିନାରୀ ଷ୍ଟେଜ୍ରେ ଯେମିତି ପୋଲିସର ଇନଭେଷ୍ଟିଗେସନଟା ଦେଖାଯାଉଛି, କେଉଁଠି ନା କେଉଁଠି ଅନବାଇଜ୍ଡ, ପୋଲିସ ବାଇଜ୍ଡ ହେଇଯାଇଛି। ପୋଲିସ ସେଇ ଯେଉଁ ଫେୟାର ଇନଭେଷ୍ଟିଗେସନଟା କରୁନାହିଁ। ପୋଲିସର ଇନଭେଷ୍ଟିଗେସନଟା ଯେଉଁ ଦିଗକୁ ଯିବା କଥା, ପ୍ରପର ୱେରେ ଯିବା କଥା। କାରଣ ଜଣଙ୍କର ହତ୍ୟା ହେଇଛି, ରାହୁଲ ମହାରଣାଙ୍କ ହତ୍ୟା ହେଇଯାଇଛି, he is no more. ତେଣୁକରି ଜଣଙ୍କର ହତ୍ୟା ହେଇଛି, କ'ଣ ପାଇଁ କଲେ, କିଏ କଲା, କାହିଁକି କଲା, କେମିତି ହେଲା, କେଉଁ ଦିଗରେ ପୋଲିସର ଇନଭେଷ୍ଟିଗେସନଟା ରହିବା ଦରକାର ଅଛି। ଆଉ ପ୍ରତ୍ୟେକରେ ଦେଖିବାକୁ ଗଲେ ତାଙ୍କର ୱାଇଫ୍ର ଷ୍ଟେଟମେଣ୍ଟ, କାରଣ ତାଙ୍କର ୱାଇଫ୍ ବହୁତ ଜିନିଷ ଜାଣିଛନ୍ତି, ତାଙ୍କର ୱାଇଫ୍ଙ୍କ ଷ୍ଟେଟମେଣ୍ଟକୁ ଆଧାର କରିକି ପୋଲିସର ତଦନ୍ତ ସେଇ ଦିଗକୁ ଆଡ଼କୁ ଯିବାକୁ ଦରକାର ଅଛି। କାରଣ ରାହୁଲ ମହାରଣାଙ୍କ ହତ୍ୟା ସ୍ପଟ୍ରେ ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ ସେଇମାନଙ୍କୁ ଆଜ୍ଞା ଯଦି ପୋଲିସ ଖସେଇ ଦେବ, ତାହେଲେ ରାହୁଲ ମହାରଣାଙ୍କୁ ନ୍ୟାୟ ମିଳିବ ନାହିଁ।
ପୋଲିସ ଭିତରେ ତଦନ୍ତ କରୁଛି କି ୟା ଫୋନକୁ ନେଇକି, ଶିବାର ଫୋନକୁ ନେଇକି ତଦନ୍ତ ଭିତରେ କରୁଛି କି?
ଦେଖନ୍ତୁ, ପୋଲିସ ତଦନ୍ତ ପୋଲିସ କରିପାରିବନି। ଯାହା ବି ପୋଲିସ ଏଭିଡେନ୍ସ କଲେକ୍ଟ କରିବ, ଏକ୍ଜାମିନ୍ କରିବା ଦାୟିତ୍ୱ ହେଲା ଆଜ୍ଞା ଜୁଡ଼ିସିଆରୀର, ମାଜିଷ୍ଟ୍ରେଟଙ୍କର। ତେଣୁକରି ସେ କୋର୍ଟରେ ସବୁକିଛି ଏଭିଡେନ୍ସକୁ ରଖିବେ। ପୋଲିସ ପାଖରେ ଏମିତି କୌଣସି କ୍ଷମତା ନାହିଁ କି ପୋଲିସ ଆପଣଙ୍କର ଫୋନ୍କୁ ଭେରିଫାଏ କରିବ। ଏଇଟା ହେଲା ପ୍ରଥମ କଥା। ଆଉ ରହିଲା, ଯଦି ପୋଲିସର ତଦନ୍ତରେ ସେ ଭଉଣୀ ଖୁସି ନୁହନ୍ତି, ସେମାନେ ଗୋଟେ ପିଟିସନ୍ ଫାଇଲ୍ କରନ୍ତୁ ମାଜିଷ୍ଟ୍ରେଟ୍ କୋର୍ଟରେ, ସେମାନେ SP କି ଦେଖା କରନ୍ତୁ କି ଆମର ସ୍ୱାମୀର ତଦନ୍ତ, ହତ୍ୟା ତଦନ୍ତ ପୋଲିସ ଠିକ୍ରେ କରୁନାହିଁ, ପୋଲିସ କେଉଁଠି ନା କେଉଁଠି ଯେଉଁମାନେ ହତ୍ୟାକାରୀ ଅଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି। ଯଦି ତାଙ୍କୁ ଏହା ଅନୁମାନ ହେଲା, ସେମାନେ ଯାଇକି SP କି ଦେଖା କରନ୍ତୁ। ଆଉ ସିଏ ଯାହା କହୁଛନ୍ତି କି ଗୋଟେ ସୋସିଆଲ ଫୋରମ୍ରେ ସେ ଗୋଟେ ଜଷ୍ଟିସ୍ର କ୍ୟାମ୍ପେନିଂ ଆରମ୍ଭ କରନ୍ତୁ। ସିଏ ଯଦି ଜଷ୍ଟିସ୍ ପାଇଁ ତାଙ୍କର ୱାଇଫ୍ ଯଦି ସେ ଭଉଣୀ ଯଦି ରଡ଼ି ଛାଡ଼ିବେ, ସବୁ ମିଡ଼ିଆ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବେ ମଧ୍ୟ। ଆଉ ଅନେକ ମିଡ଼ିଆ ଅଛନ୍ତି ଆଜ୍ଞା, TRP ପାଇଁ ସେ ଭଉଣୀଙ୍କର ଘଟଣାକୁ ଏମିତି କରୁଛନ୍ତି, ମୋତେ ବଡ଼ ଦୁଃଖ ଲାଗୁଛି। ଏବେ ଆପଣଙ୍କର ମିଡ଼ିଆରେ ମୁଁ ବାଇଟ୍ ଦେଲି, ଆକୁ କେତେ କ'ଣ କିଏ କରିବ ମୁଁ ଜାଣିନି। ତାଙ୍କର ଘରର ଦୁଃଖକୁ ଆପଣମାନେ TRP କରୁଛନ୍ତି, କାହାର ଗୋଟେ ହତ୍ୟାକୁ ଆପଣ TRP କରୁଛନ୍ତି। ଏତେ ମିଡ଼ିଆ ଆପଣ ଲୋ ଷ୍ଟାଣ୍ଡାର୍ଡ଼ ହୁଅନ୍ତୁନି କି ଜଣଙ୍କର ଆଖିରୁ ଲୁହ ବାହାରୁଛି ଆପଣ ତାକୁ TRP କରୁଛନ୍ତି, ତାଙ୍କୁ ନେଇକି ମିଡ଼ିଆ କେମିତି କଭର କରିପାରୁଛ? ଟିକେ ତ ସମ୍ବେଦନଶୀଳ ହୁଅ ମିଡ଼ିଆ ଭାଇମାନଙ୍କୁ। ସବୁ ମିଡ଼ିଆଙ୍କୁ ମୁଁ ହାତ ଯୋଡ଼ିକି ଆଜ୍ଞା, କାହାର ପୁଅ ହତ୍ୟା ମରିଯାଇଛି ଆଜ୍ଞା, ଘରର ଦୁଃଖ ବେଦନାକୁ ଆପଣ ପୁରା କ୍ୟାମେରାରେ କଏଦ କରିକି ଯେତେବେଳେ ସେ ପରବର୍ତ୍ତୀ ସମୟରେ ଦେଖିବ, ତାକୁ ଭାରି ଦୁଃଖ ଲାଗିବ, ଭାରି ଦୁଃଖ ଲାଗିବ। ମନେ ରଖନ୍ତୁ, ନିଜର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନିଜର ଦାୟିତ୍ୱ ନିଭାନ୍ତୁ, ଜଣକୁ ନ୍ୟାୟ ଦେବା ପାଇଁ ସହଯୋଗ କରନ୍ତୁ, ରାସ୍ତା ଖୋଜନ୍ତୁ, ସେ ଭଉଣୀର ବଳ ହୁଅନ୍ତୁ, କିନ୍ତୁ ତମେ ତାକୁ ଦୁର୍ବଳ କରନ୍ତୁ ନାହିଁ ନିଜ ଗଣମାଧ୍ୟମ ମାଧ୍ୟମରେ। ଏତିକି ମୁଁ ନିବେଦନ କରୁଛି।
ଆଉ ଥରେ ଯଦି ବି ତଦନ୍ତ କରାଯାଏ, ତାହେଲେ ପୋଲିସ କ'ଣ ତଦନ୍ତ କରିପାରିବ କି?
ହଁ, ପୋଲିସ କରିପାରିବ। ପୋଲିସ ପାଖରେ, କାରଣ ପୋଲିସର ଚାର୍ଜସିଟ୍ ଫାଇଲ୍ ହେବା ଯାଏଁ, ମନେ ରଖନ୍ତୁ, ପୋଲିସ ଯାହାକୁ ଚାହିଁଲେ ତାକୁ ଏକ୍ଜାମିନ୍ କରିପାରିବ। ପ୍ରଥମ କଥା ହେଲା, ଶିବା ଚମ୍ପତିର ଷ୍ଟେଟମେଣ୍ଟ ବହୁତ ଅଡ଼ୁଆ କରୁଛି। ଶିବା ଚମ୍ପତି ବେହୋସ ହେବା ଯେଉଁ ଡ୍ରାମା ଷ୍ଟୋରି କରୁଛନ୍ତି, ତାହା ଗୋଟେ କେଉଁଠି ନା କେଉଁଠି ବହୁତ ସନ୍ଦେହ ସୃଷ୍ଟି କରୁଛି। ଶିବା ଚମ୍ପତିର ଷ୍ଟେଟମେଣ୍ଟ, ସଚିନର ଷ୍ଟେଟମେଣ୍ଟ, ଏ ସମସ୍ତଙ୍କ ଷ୍ଟେଟମେଣ୍ଟ, କାରଣ ସେମାନେ ଅନ୍ the spot, murder ସ୍ପଟ୍ରେ ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ଯେଉଁ ବେହୋସ ହେଇଯିବା କଥା କହୁଛନ୍ତି, ଏଇଟା କେତେ ଦୂର ଠିକ୍ ଭୁଲ? ଏମିତି କ'ଣ ମାଡ଼ ବାଜିଲା ଯେ ଜଣେ ବେହୋସ ହେଇଗଲା, ସେଇ ଭିତରେ ହତ୍ୟାକାଣ୍ଡ ହେଇଗଲା? ଏଇଟା କେଉଁଠି ନା କେଉଁଠି ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏହାର ତଦନ୍ତ ହେବା ଦରକାର ଅଛି। ସେଇ ଯେଉଁଟା ଆପଣ କହିଲେ, ଯେଉଁ ଭିଡ଼ିଓଟା ଭାଇରାଲ ଅଛି, ସେ କହିଲେ ଉଲ୍ଫ, ଉଲ୍ଫ କହିଲେ, ଶିବା ଚମ୍ପତି କହିଲା ଉଲ୍ଫ ମାନେ ଗଧ ବୋଲି କହିଲେ, ଆଉ ତାଙ୍କୁ କହିଲେ ତମେ ବାଘ। ତ ଏଇ ଯେଉଁ ଷ୍ଟେଟମେଣ୍ଟଟା ଗୋଟେ ବହୁତ ବଡ଼, ଆପଣ ଯେଉଁ ପଏଣ୍ଟଟା ଧରିଲେ, କେଉଁଠି ନା କେଉଁଠି ମାନସିକତା, ମାନେ ଇଏ ବହୁତ ବଡ଼ ଆଗକୁ ଯାଉଥିଲା, ଆର ଫାଇନାନ୍ସିଆଲି ଷ୍ଟାଟସ୍ ବହୁତ ଭଲ ଥିଲା, କାହାର? ରାହୁଲ ମହାରାଣାର। ତା ୱାଇଫ୍ ବହୁତ ଭଲ ଥିଲା, ତା ପରିବାର ବହୁତ ଭଲରେ ଥିଲା। ଏଇଟା କେଉଁଠି ନା କେଉଁଠି ଜେଲସ୍, ଈର୍ଷା ବୋଲି ମୁଁ କହିବି। ସାଙ୍ଗମାନଙ୍କ ଯେଉଁ ଭିତରେ ଥାଏ, ତାର ଯେଉଁ ନିଜକୁ ଗଧ ବୋଲି କହିକି ଯେଉଁ ମାନସିକତାଟା ଯେଉଁ ଡେଭଲପ୍ ହେଇଯାଇଥିଲା, ସେ କେଉଁଠି ନା କେଉଁଠି ରାହୁଲ ମହାରାଣାକୁ ଏଇଟା ପୁଲିସ ତଦନ୍ତ କଲେ ଜଣାପଡ଼ିବ। କାରଣ
ଶିବା କ'ଣ ରସୁଲଗଡ଼ର ଥିଲେ କି, ଡନ୍ ଥିଲେ କି, ସିଂହ ଥିଲେ କି?
ଦେଖନ୍ତୁ, ସବୁ ଜିନିଷ ଆଜ୍ଞା ତଦନ୍ତ କଲେ ଜଣାପଡ଼ିବ। ପୋଲିସର ଇନଭେଷ୍ଟିଗେସନକୁ ଆମେ କହିବା ଫେୟାର ଇନଭେଷ୍ଟିଗେସନ ହେବା ଦରକାର ଅଛି। ପୋଲିସ ପାଖରେ ସେତିକି କ୍ଷମତା ଅଛି ଆଜ୍ଞା, ଜଣକୁ ତଥ୍ୟ ଆଧାରରେ ଏଭିଡେନ୍ସ କଲେକ୍ଟ କରିକି ଜଣକୁ ନ୍ୟାୟ ଦେବା ପାଇଁ। ତେଣୁକରି ଜଣଙ୍କର ମାଆଙ୍କର କୋଳ ଖାଲି ହେଇଯାଇଛି, ଗୋଟେ ଭଉଣୀର ସିନ୍ଦୁର ଲିଭି ଯାଇଛି, ଜଣେ ସଧବାରୁ ବିଧବା ହେଇଯାଇଛି ଆଜ୍ଞା। ଏ ସାମାଜିକ ଦୃଷ୍ଟିକୋଣ ଯେତେବେଳେ ମୁଁ ଦେଖୁଛି ଆଜ୍ଞା, ଆଗକୁ ମୁଁ ବିଲକୁଲ କହିବିନି କି ଅନେକ ଗୁଡ଼ିଏ ଘଟଣାକୁ ମୁଁ ଆଲୋଚନା କରିବିନି ଯାହାଦ୍ୱାରା ଦ୍ୱନ୍ଦ୍ୱ ଆସିବ, କିନ୍ତୁ ମୁଁ ନିବେଦନ କରୁଛି, ଆକୁଳ ନିବେଦନ କରୁଛି ସେ ଭଉଣୀଙ୍କ ତରଫରୁ ଆଜ୍ଞା, ପୋଲିସ ଟିକିଏ ତଦନ୍ତ କରୁ। କାରଣ ଗୋଟେ ଜଣକୁ ନ୍ୟାୟ ଦେବା ପାଇଁ ଆଜ୍ଞା ଆପଣଙ୍କର ସହଯୋଗ ଆବଶ୍ୟକତା ଅଛି। ଯେଉଁମାନେ ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟକୁ ଏକ୍ଜାମିନ୍ କରିବା ଦରକାର ଅଛି। ସେମାନେ କ'ଣ କହୁଛନ୍ତି, କେତେ ଠିକ୍ କେତେ ଭୁଲ। ଆଜ୍ଞା, ଆମେ ମିଡ଼ିଆରେ ପ୍ରଶ୍ନ କଲେ କେହି ନ୍ୟାୟ ପାଇବେ ନାହିଁ, କେହି ବି ନ୍ୟାୟ ପାଇବେନି। ମିଡ଼ିଆ କେବଳ ପ୍ରଶ୍ନ ପଚାରିବ, ଯେଉଁଟା ଠିକ୍ ପ୍ରଶ୍ନ ପଚାରିବ। ହଁ, ଆମେ ପ୍ରଶ୍ନ ପଚାରୁଛୁ, ଯେଉଁମାନଙ୍କର ନାଁ ସ୍ପଟ୍ରେ ଅଭିଯୋଗ ମାନେ ଅଭିଯୁକ୍ତ ସମୟରେ ଥିଲା, ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ ସ୍ପଟ୍ରେ, ସେମାନଙ୍କ ଷ୍ଟେଟମେଣ୍ଟ ଏକ୍ଜାମିନ୍ ହେବା ଦରକାର ଅଛି। କାହିଁକି ନା କଣ୍ଟ୍ରାଡିକ୍ଟ ରହୁଛି, ଆ ଷ୍ଟେଟମେଣ୍ଟ ତା ଷ୍ଟେଟମେଣ୍ଟ ମେଳ ଖାଉନାହିଁ। ତାଙ୍କ ସ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଯେତେବେଳେ ଜଣାପଡ଼ୁଛି, କେଉଁଠି ନା କେଉଁଠି ଜଣାପଡ଼ୁଛି ତାଙ୍କୁ ଯୋଜନାବଦ୍ଧ ଭାବେ ତାଙ୍କ ସ୍ୱାମୀକି ହତ୍ୟା ହେଇଛି। ତେଣୁ ଏ ସବୁ ଦୃଷ୍ଟିକୋଣରୁ, ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଜଣାପଡ଼ୁଛି ରାହୁଲ ମହାରଣାକୁ ଯୋଜନାବଦ୍ଧ ହତ୍ୟା ହେଇଛି। ଏଇଟା ଏବର ନୁହେଁ, ବହୁତ ଆଗରୁ ପ୍ଲାନ୍ କରାହେଇଥିଲା ଆଉ ପ୍ରି ପ୍ଲାନ୍ ମର୍ଡର କରାଯାଇଥିଲା। ମର୍ଡରର ମୋଟିଭ୍ ଆଉ ଇଣ୍ଟେନସନ୍ ପୋଲିସ ଜଣାଇବା ଦରକାର ଅଛି। ଆଉ ପୋଲିସ କହିବ ନାହିଁ ଛୋଟ ଛୋଟ କନ୍ଦଳ ଲାଗି, ମଦ ପିଇବା ଲାଗି ଆଜ୍ଞା ହତ୍ୟା ହେଇଗଲା, ଏମିତି ପୋର ଇନଭେଷ୍ଟିଗେସନ୍ ନ କରୁ କି ପୋଲିସର ଇନଭେଷ୍ଟିଗେସନକୁ ଲୋକମାନେ ସନ୍ଦେହ କରିବେ, ସାଧାରଣ ଜନତାମାନେ। Everything is by the police department. Police department ଆଜ୍ଞା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। We are the public and ସାଧାରଣ ଲୋକ, ସାଧାରଣ ଜନତା ଯାହା ଆମେ ସବୁ ଆଲୋଚନା କରିବା, ପ୍ରଥମ ତାଙ୍କ ୱାଇଫ୍, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର, ଯେଉଁମାନେ ସବୁ ଭିକ୍ଟିମ୍ ହେଇଛନ୍ତି ଆଜ୍ଞା, ସେ ପରିବାରକୁ ନ୍ୟାୟ ଦେବା କଥା। ସେ ପରିବାରର ଯାହା ବି ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ କରିବା ଦରକାର ଅଛି। ଏତିକି କହିବି, ଅଭିଯୋଗ ଯାହା ଆସୁଛି, ଯାହା ବିରୁଦ୍ଧରେ ଆସୁଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ ହେବା ଦରକାର ଅଛି ଆଉ ମାଜିଷ୍ଟ୍ରେଟ୍ ଏକ୍ଜାମିନ୍ କରିବା ଦରକାର ଅଛି।
ଦେଖନ୍ତୁ, ଗୋଟିଏ କଥା ଉଠୁଛି, ପୋଲିସ ତାର ପ୍ରେସ୍ ବାଇଟ୍ରେ କହିଛି କି ସେ ଯେଉଁ ଛୋଟ ପିଲା ଯିଏ ତାଙ୍କ ଭିତରେ ତିନି ଜଣ ଭିତରୁ ସେ କୁଆଡ଼େ ଛୁରୀ ମାରିଛି, କିନ୍ତୁ ପରିବାର ଲୋକ କହୁଛନ୍ତି କି ଆର୍ମିରେ ଯିଏ ଅଛି ସେ ଛୁରୀ ମାରିଛି ବୋଲି।
ଶୁଣନ୍ତୁ, ଯିଏ ଛୁରୀ ମାରିଛି ଆଜ୍ଞା, ସେଇଟା ପୋଲିସ ଜାଣିଛି କିଏ ଛୁରୀ ମାରିଛି। ପ୍ରଥମ କଥା ହେଲା, କାହିଁକି ନା ଆପଣ ଦେଖିଥିବେ ପୋଷ୍ଟମର୍ଟମ ରିପୋର୍ଟ କହିଦେଉଛି it's knife ପୁରା ଛାତି ଭିତରକୁ ଯାଇକି ହତ୍ୟା ହେଇଛି। ତ ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରିଦେଉଛି ଏଇଟା ହତ୍ୟା ହେଇଛି। ହତ୍ୟା କିଏ କରିଛନ୍ତି ଆଜ୍ଞା? ସେ ତିନି ଜଣ ଯଦି ହତ୍ୟା କରିଛନ୍ତି, ତିନି ଜଣଙ୍କୁ ପଚରା ହେଲେ ଜଣାପଡ଼ିବ ତାଙ୍କୁ କିଏ ନିୟୋଜିତ କରିଥିଲା, ଏମାନଙ୍କୁ କିଏ ସେଠିକି ଡାକିଥିଲା। କାରଣ ଏ ତିନି ଜଣ ହେଲେ ଭଡ଼ାଟିଆ, 3 ମାସ ହେଲା ଆସିଛନ୍ତି ଓଡ଼ିଶାରେ, ଏମାନେ ନଥିଲେ, ରସୁଲଗଡ଼ ଏରିଆରେ ନଥିଲେ। ତ 3 ମାସ ହେଲା ଏମାନଙ୍କୁ କିଏ ଆଣିକି ସେ ଜାଗାରେ ରଖିଥିଲା? କିଏ ତାଙ୍କୁ କହିଥିଲା କି ରାହୁଲକୁ ଆମେ ଏମିତି ଗୋଟେ ଡ୍ରାମା କରିବା, ସେତେବେଳକୁ ରାହୁଲ ମହାରଣା ଆସିବ, ସେତେବେଳକୁ ତୁ ରାହୁଲ ମହାରଣାକୁ ବୁଝିଦେବୁ, ଆମେ ସବୁ ଆକ୍ଟିଂ କରିଦେବୁ? ଏମିତି କିଛି ମଧ୍ୟ ଡ୍ରାମା ସେ କରିପାରନ୍ତି। କାରଣ ଆମେ ଅନେକ ଗୁଡ଼ିଏ କ୍ରିମିନାଲ କେସେସ୍ ପଢ଼ୁଛୁ, everyday we are learning so many criminal cases. ଆଉ ଏମାନେ ସବୁ କ୍ରିମିନାଲ ଫାଇଲ୍ ଦେଖି ଦେଖି ଏମାନେ ମଧ୍ୟ ମାଷ୍ଟର ହେଇଗଲେଣି। ତ ଏମାନେ ରାହୁଲ ମହାରଣାକୁ ଆଜ୍ଞା ମାରିବା ପାଇଁ, ହତ୍ୟା କରିବା ପାଇଁ ସୁଚିନ୍ତିତ ପ୍ଲାନ୍ କରିଥିଲେ। ସେଇ ତିନି ଜଣ ଆଜ୍ଞା କେବଳ ଜେଲ୍ ଭିତରେ ଅଛନ୍ତି, ଜେଲ୍ ବାହାରେ ମଧ୍ୟ ଅନେକ ଲୋକ ବୁଲୁଛନ୍ତି, ଯାହା ପୁଲିସର ତଦନ୍ତ କଲେ ଜଣାପଡ଼ିବ।
ଆର୍ମି ବାଲାକୁ ବଞ୍ଚାଇବା ପାଇଁ ସେ ନାବାଳକୁ ଦୋଷ ଦେଉନାହାନ୍ତି ତ ଖସିଯିବାକୁ କି ସେ?
ଆଜିକାଲି ନାବାଳକମାନଙ୍କୁ ସବୁ ରାସ୍ତାରେ ୟୁଜ୍ କଲେଣି। ଆପଣ ଦେଖିଥିବେ, ନାବାଳକ ଧରିଦେବେ କ'ଣ ନା ତାର ଆଉ ବର୍ଷେ, ତାର ବର୍ଷେ ହେଇନଥିବ, ସିଏ ଗଲେ ଖସିଯିବ। ତେଣୁକରି ଆଜିକାଲି ବହୁତ ବଡ଼ କ୍ରାଇମ୍ ସିନ୍ ତିଆରି କରୁଛନ୍ତି, ବହୁତ ଯେଉଁମାନେ ସବୁ କ୍ଲେଭର ଅଛନ୍ତି, ଚାଲାକ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ମାଇନର ଦ୍ୱାରା କ୍ରାଇମ୍ କରେଇଦେବୁ, ସିଏ ଖସିଯିବ, ତାପରେ ଆମେ ଖସିଯିବୁ। That is a trend ବର୍ତ୍ତମାନ ଚାଲିଛି, କ୍ରିମିନାଲ ଟ୍ରେଣ୍ଡ, Criminal trend.
ମଦ ପିଆଇଥିଲେ କି?
ଦେଖନ୍ତୁ, ମଦ is not a reason.
ମଦ ପିଆଇଥିଲେ?
ସେମାନେ ଆଜି ମଦ ପିଉନଥିଲେ, ମଦ is not reason. ହଁ, ମଦ ତାଙ୍କ ସଙ୍ଗତ ଖରାପ ଥିଲା ମୁଁ କହିବି, କିନ୍ତୁ ମାରିବାର ପ୍ଲାନ୍, ମାରିବାର ଯେଉଁ ଇଣ୍ଟେନସନ୍ଟା ବହୁତ ଅଲଗା ଅଛି, ଯାହା ପୋଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଆଉ ପୋଲିସ ଯେଉଁ ତରବରିଆ ଭାବେ ପ୍ରେସ୍ କନଫରେନ୍ସ କରୁଛନ୍ତି, ପୋଲିସକୁ ମୁଁ ବି କହିବି ତାଙ୍କର ଦାୟିତ୍ୱ ସହିତ ଟିକେ ପ୍ରେସ୍ କନଫରେନ୍ସଟାକୁ ଟାଇମ୍ ନିଅନ୍ତୁ, ସଠିକ୍ ତଦନ୍ତ କରନ୍ତୁ, ଠିକ୍ ଅପରାଧୀକି ଧରନ୍ତୁ ଆଉ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
3 ଘଣ୍ଟା ଭିତରେ ଧରିଦେଲେ ଅପରାଧୀଙ୍କୁ, ତାପରେ ଅପରାଧୀ ମର୍ଡର କଲା ପରେ ସେଠି ବସିଛନ୍ତି ପୁଣି ଘଣ୍ଟାଟା, ଏଇଟା କିଛି
ଆଉ ସେଟା ଅନ୍ the spot ସେମାନେ ଧରା ପଡ଼ିଯିବେ, କାରଣ ସେମାନେ ଯେହେତୁ କି କ୍ରାଇମ୍ କରିଛନ୍ତି, ଏମାନଙ୍କର ପରିବାର ଲୋକ ଘେରିଗଲେଣି। ତ ଆରେଷ୍ଟ ହେବାଟା ବଡ଼ କଥା। ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ, ପୁଲିସର ବଡ଼ କାମ ହେଲା ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ପୋଲିସ ପଚାରିବ ତମମାନଙ୍କୁ କିଏ ଆଣିଥିଲା ନା ତମେମାନେ ମାରିଲ। ସେଇ 3 ଜଣ ଯେଉଁମାନେ କଷ୍ଟଡ଼ିରେ ଅଛନ୍ତି, ସେ ପୁଲିସର କାମ ହେଲା ସେମାନଙ୍କୁ ଇଣ୍ଟରୋଗେସନ୍ କରିକିନା ଏଇ ଯେଉଁ ଶିବା ଚମ୍ପତି ସହିତ ତୋର ସମ୍ପର୍କ କ'ଣ ଥିଲା, ସଚିନ ସହିତ ସମ୍ପର୍କ କ'ଣ ଥିଲା, ତାଙ୍କର ଫୋନ୍କୁ ଭେରିଫାଏ କରିକି ଏମାନେ ତାଙ୍କ ତାଙ୍କ ସହିତ କନେକ୍ସନ୍ ଥିଲେ କି ଯଦି ଜଣାପଡ଼ିଯିବ, ତାହେଲେ ମନେ ରଖନ୍ତୁ ଏ ସମସ୍ତେ ମିଶିକିନା ରାହୁଲ ମହାରଣାଙ୍କୁ ହତ୍ୟା କରିଛନ୍ତି।
ଏଇ ଦେଖନ୍ତୁ
ଯେଉଁମାନେ କଷ୍ଟଡ଼ିରେ ଅଛନ୍ତି ସେଇମାନଙ୍କୁ ଯଦି ପୋଲିସ ଇଣ୍ଟରୋଗେସନ୍ କରିବ, ସେମାନଙ୍କର ଷ୍ଟେଟମେଣ୍ଟକୁ ଯଦି ପୋଲିସ ଧରିବ କି ତମେ ଆଗରୁ ସଚିନକୁ ଚିହ୍ନିଥିଲ କି, ଆଗରୁ ତମେ ରାହୁଲ ଚମ୍ପତି କ'ଣ ଶିବା ଚମ୍ପତିକୁ ଜାଣିଥିଲ କି, ଯଦି ସେମାନେ କହିବେ ହଁ ଆମେ ଜାଣିଥିଲୁ, ତାହେଲେ କେସ୍ ପୁରା ଓପେନ୍ ହେଇଯିବ। It's a pre plan murder. ଏମାନେ ସମସ୍ତେ ମିଶିକି ଯୋଜନାବଦ୍ଧ ଭାବେ ରାହୁଲକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ।
ଦେଖନ୍ତୁ, ମଞ୍ଚେଶ୍ୱର ପୋଲିସର ନାଁ ଗୋଟେ ଅଛି। ଦେଖନ୍ତୁ, ସହଦେବ ହତ୍ୟାକାଣ୍ଡରେ ପୁଣି ଗୋଟେ ନାଁ କରିଥିଲା ମଞ୍ଚେଶ୍ୱର, ପୁଣି ରାହୁଲ ହତ୍ୟାକାଣ୍ଡରେ ଦୋଷୀକି, ପ୍ରକୃତ ଦୋଷୀକି ଧରିକି ପୁଣି ୱା ୱା ନବ କି?
ଆଜ୍ଞା ଦେଖନ୍ତୁ, ସହଦେବର ଯେମିତି ହତ୍ୟା ହେଇଥିଲା, ସେ ବି ମାସେ ପୂର୍ବରୁ ଆଜ୍ଞା ପୋଲିସକୁ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲେ। ସେଇ ପୋଲିସକୁ କମ୍ପ୍ଲେନ୍, ଇଭେନ୍ ଆପଣ ଦେଖିବେ ରାହୁଲ ମହାରଣା ଘଟଣା ସେମ୍, ସହଦେବ ଘଟଣା ରାହୁଲ ମହାରଣା ଘଟଣା ଗୋଟେ ଆଜ୍ଞା, ଗୋଟେ ପରିବାର ଗୋଟେ ଗୋଟେ ପୁଅ ଚାଲି ଯାଉଛନ୍ତି। ରାହୁଲ ମହାରଣା ହେଲେ ତ ଲୋକମାନଙ୍କ ପାଇଁ ବହୁତ କିଛି କରିଥିଲା, ସେ ତ ମଲା ପୂର୍ବରୁ ଆଖି ଦାନ କରିକି ଗଲା ଅନେକ ଜିନିଷ। ରାହୁଲ ମହାରଣା ସହଦେବ ଗୋଟେ ଅଲଗା ଘଟଣା ଥିଲା, ରାହୁଲ ମହାରଣା ଘଟଣା ଅଲଗା ଥିଲା, କିନ୍ତୁ ହତ୍ୟା ସେଇ ସେମ୍ ହତ୍ୟା, ସେଇ ଯୋଜନାବଦ୍ଧ ହତ୍ୟା ହେଇଛି। କିଏ ଛୁରୀରେ ହତ୍ୟା କରିଛି ତ କିଏ ଖଣ୍ଡାରେ ହତ୍ୟା କରିଛି। ଆଜ୍ଞା ମର୍ଡର ତ ହେଉଛି। କଥା ରହିଲା ପୋଲିସର ଫେୟାର ଇନଭେଷ୍ଟିଗେସନ୍ ଉପରେ।
ଆର୍ମି ବାଲା ହତ୍ୟା କରିଛି ଭାବୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ଆମେ କହିପାରିବାନି କିଏ ଏମାନେ ଏ 3 ଜଣ ବି ହତ୍ୟା କରିନଥିବେ, ଆଉ ଜଣେ ବି ହତ୍ୟା କରିଥିବ, ଆପଣ ଜାଣିପାରିବେ କି? କେବଳ ଜଣାପଡ଼ିବ ପୋଲିସ ଇନଭେଷ୍ଟିଗେସନ୍ କଲେ। କାରଣ ହତ୍ୟା ପ୍ରକୃତରେ କିଏ କରିଛି ବର୍ତ୍ତମାନ ପୋଲିସ ଠିକ୍ରେ ଜାଣିନି। ଆପଣଙ୍କ ପାଖେ ଯଦି କ'ଣ ଛୁରୀ ଅଛି ମାନେ କ'ଣ ଆପଣ ଭୁସିଛନ୍ତି? ଆଉ ଜଣେ ଭୁସିଥିବ, ଆପଣଙ୍କ ହାତରେ ଛୁରୀ ବି ଧରେଇ ଦେଇପାରେ। ତେଣୁକରି ଇଏ ଯେଉଁମାନେ ସବୁ ଆଇ ୱିଟନେସେସ୍ ଅଛନ୍ତି ଆଜ୍ଞା, ସେମାନଙ୍କୁ ଆକ୍ଚୁଆଲି ଏକ୍ଜାମିନ୍ କରିବା କଥା। ତମେ କେମିତି ବେହୋସ ହେଇଗଲ, ତମେ କିଛି ଦେଖିଲନି, ସେଇ ଜାଗାରେ ହତ୍ୟା ହେଲା, ସେଇମାନଙ୍କୁ ଯଦି ପୋଲିସ ଧରିକିନା ଏକ୍ଜାମିନ୍ କରିବ ତାହେଲେ ଜଣାପଡ଼ିବ ଆଜ୍ଞା ପ୍ରକୃତ ହତ୍ୟାକାରୀ କିଏ। ସେତେବେଳେ ଯାଇକି ରାହୁଲକୁ ନ୍ୟାୟ ମିଳିବ, ରାହୁଲ ପରିବାରକୁ ନ୍ୟାୟ ମିଳିବ।
ନିଶାରେ ସେଇ ତିନି ଜଣଙ୍କୁ ଛୁରୀ ଧରେଇ ଦେଇଛନ୍ତି, ଯାହା ଶୁଣିବାକୁ ମିଳୁଛି ଛୁରୀ ଧରେଇ ଦେଇଛନ୍ତି, ଯାହାକି ସିସିଟିଭି ଫୁଟେଜରେ ସେ ପକେଟରୁ କାଢିକି ଛୁରୀ ଦେଖୁଛନ୍ତି। ସେ ଜିନିଷଟା କ'ଣ ସେଇଟା ହେଇଥାଇପାରେ?
All these things are examined by the magistrate, witness ସମସ୍ତେ, କାରଣ ରିକଭରି ୱିପନ୍ ଅଲରେଡ଼ି ଭେରିଫାଇ ହେଇଯାଇଛି, discovery of the weapon verify ହେଇଯାଇଛି ଅଲରେଡ଼ି। ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ପାଖରେ ଅଛି। ଗୋଟେ ଡେଥ୍ କେସ୍ରେ କ'ଣ କ'ଣ ରହେ ଏଭିଡେନ୍ସ ରହେ, ପୋଷ୍ଟମର୍ଟମ ରିପୋର୍ଟ ରହେ, କିଏ ମର୍ଡ଼ର କରିଛି, ବର୍ତ୍ତମାନ ମର୍ଡ଼ର କରିଥିବା ଲୋକ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଆପଣ ରହିଲା ଡକୁମେଣ୍ଟାରୀ ଏଭିଡେନ୍ସ, ଆପଣ ରହିଲା ସର୍କମଷ୍ଟାନ୍ସ ଏଭିଡେନ୍ସ, ଆପଣଙ୍କର ରହିଲା ଯେଉଁ ବ୍ଲଡ୍ ଷ୍ଟେନ୍, ତାଙ୍କୁ ଛୁରୀ ଭୁସିକି ହତ୍ୟା, ତ ସବୁ ଜିନିଷ ପୋଲିସ ବର୍ତ୍ତମାନ ଅଛି। କୌଣସି ଏଭିଡେନ୍ସ ବର୍ତ୍ତମାନ ଟ୍ୟାମ୍ପରିଂ ହେଇନି। କଥା ରହିଲା କିଏ ପ୍ରକୃତରେ ହତ୍ୟା କରିଛି। ଯେଉଁ ଭାବରେ ସହଦେବଙ୍କର, ଯେଉଁ ଭାବରେ ସଚିନଙ୍କ ଷ୍ଟେଟମେଣ୍ଟ ମିଶି ପାରୁନି ଶିବାଙ୍କ ସହିତ, ଶିବାଙ୍କ ଷ୍ଟେଟମେଣ୍ଟ ସଚିନ ସହିତ, ଯେଉଁ ଭାବରେ କଣ୍ଟ୍ରାଡିକ୍ଟ ଷ୍ଟେଟମେଣ୍ଟ ଆସୁଛି, ଆ ସହିତ ତାର ତାଳମେଳ ନାହିଁ, ତା ସହିତ ଆର ତାଳମେଳ ନାହିଁ। ଯଦି ସେମାନେ ସବୁ ପ୍ରକୃତରେ ବନ୍ଧୁ ବୋଲି କହୁଥିଲେ, ଯଦି ବନ୍ଧୁ ଜାଣିଥିଲେ ତାହେଲେ ବନ୍ଧୁକୁ ସାହାଯ୍ୟ କଲେ ନାହିଁ କାହିଁକି? ବନ୍ଧୁକୁ ଯେତେବେଳେ ହତ୍ୟା କଲେ ମାନେ ବଞ୍ଚିବା ପାଇଁ କୌଣସି ପ୍ରକାର ଯେଉଁ କହନ୍ତି କି କୌଣସି ପ୍ରକାର ସାହାଯ୍ୟ କଲେନି ତାଙ୍କ ବନ୍ଧୁକୁ ହତ୍ୟା ଯେତେବେଳେ ହେଇଗଲା। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେତେବେଳେ ରାହୁଲ ଶିବା ଚମ୍ପତିକି ମାରିଲା ବେଳକୁ ରାହୁଲ ମହାରଣା ଯାଇକି ତୁମକୁ ବଞ୍ଚେଇଲା, କିନ୍ତୁ ରାହୁଲକୁ ଯେତେବେଳେ ମାରିଦେଲେ ତୁମେ କେହି ବଞ୍ଚିବା ପାଇଁ ଆସିପାରିଲନି। ଏଇ ଗୋଟିଏ ପ୍ରଶ୍ନ କେଉଁଠି ନା କେଉଁଠି ସମସ୍ତଙ୍କ ମନ ଭିତରେ ଆନ୍ଦୋଳନ ହେଉଛି କି ରାହୁଲ ମହାରଣାଙ୍କ ହତ୍ୟା ହେଇଗଲା, କିନ୍ତୁ ଏମାନେ କେହି ମଧ୍ୟ ଟିକେ ସାହାଯ୍ୟ କରିବାକୁ ଆସିଲେନି। କିଏ କହିଲା ମୁଁ ବେହୋସ ହେଇଗଲି, କିଏ କହିଲା ମୁଁ ଦୂରରୁ ଥିଲି, କିଏ କହିଲା ମୁଁ ଜାଣିପାରୁନି। ଏଇଥିରୁ ଜଣାପଡ଼ୁଛି ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି ରାହୁଲ ମହାରଣା ହତ୍ୟା ଘଟଣାରେ।